ନୃସିଂହ ବାରିକ, ସାଧାରଣ ସମ୍ପାଦକ, ସାମ୍ବାଦିକ ସୁରକ୍ଷା ସମିତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜି ମୁଖ୍ୟତଃ ଆମେ ସବୁ ସାମ୍ବାଦିକ ଭାଇମାନେ, ଯେଉଁମାନେ କି ଆମ ସାମ୍ବାଦିକ ସୁରକ୍ଷା ସମିତିର ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆଜି ଆମେ ଏକତ୍ରିତ କରିଥିଲୁ ଏଇଥିପାଇଁ କି ଯେ କି ଜଗତସିଂହପୁର ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଯିଏକି ଅଜୟ କୁମାର ଜେନାଙ୍କର ଆଜି ଦେହାନ୍ତ ହୋଇଯାଇଛି 66 ବର୍ଷ ବୟସରେ। ସକାଳ ସମୟରେ ଏହି ଖବର ପାଇଲା ପରେ ମୁଁ ଭାଙ୍ଗି ପଡ଼ିଛି, କାହିଁକିନା ସେ ଜଣେ ପରମ ହିତୈଷୀ ଆଉ ବଡ଼ ଭାଇ ଭଳିଆ ଥିଲେ। ଆଉ ମୁଁ ଦେଖିଛି ତାଙ୍କୁ, ତାଙ୍କର କାର୍ଯ୍ୟକାଳ ମଧ୍ୟରେ କାହା ସହିତ ତାଙ୍କର ଅପ୍ରିୟତା ନାହିଁ, ସମସ୍ତଙ୍କ ସହିତ ସେ ବନ୍ଧୁତା ଭାବ ରଖିଥିଲେ, ସମସ୍ତଙ୍କୁ ଆଦର କରନ୍ତି। ତେଣୁ ତାଙ୍କ ପାଇଁ ମୁଁ ସ୍ଥିର କଲି ଏବଂ ଏ ବାବଦରେ ମଧ୍ୟ ସଭାପତିଙ୍କ ସହିତ ଆଲୋଚନା କଲି, ଶରତ ଦାସଙ୍କ ସହିତ। ସେ କହିଲେ, ନାହିଁ, ଆମର ଆଜି ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ଏବଂ ଶୋକସଭାଟିଏ କରିବା। ଯାହା ହଉ, ତାଙ୍କରି ପାଇଁ ଆଜି ଆମେ ତିର୍ତ୍ତୋଲ ଆନନ୍ଦ ମଣ୍ଡପ ଠାରେ ଏକତ୍ରିତ ହୋଇଛେ। ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ, ଆମର ଯେଉଁମାନେ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି ଯାହାକି ସମୟ ଦେଇଛନ୍ତି। ଏଇ ଶୋକସଭା ଅବସରରେ ପରେ ମଧ୍ୟ ଆମର କିଛି ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା, ଯେ କି ଆମେ ପ୍ରାୟ 2 ମାସ ହେଲା ଆମେ ବସିନଥିଲୁ, ଆଜି ବସିଲୁ। ଆଉ ଆମର ଖୁବ୍ ଶୀଘ୍ର ଏ ସଂଘ କିଭଳି ପଞ୍ଜୀକରଣ ହେବ ସରକାରୀ ସ୍ତରରେ, ସେଥିପାଇଁ ଆଜି ନିଷ୍ପତ୍ତି ନିଆଗଲା ଏବଂ ଏହାକୁ ଆମେ ଏଇ 2 ମାସ ମଧ୍ୟରେ, ମେ ମାସ ସୁଦ୍ଧା, ମେରୁ ଜୁନ୍ ଭିତରେ ଆଇଜିଆର୍ରେ କରିବୁ। ଆମେ ସୀମିତ ହେବାକୁ ଚାହୁଁନାହୁଁ, ଆମେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରକୁ ଯିବା ପାଇଁ ଆମେ ଚାହୁଁଛୁ। ଏବଂ ଏଇ ଯେଉଁ ସଂଘ ଗଢ଼ାଯାଇଛି ବା ଏଇ ଯେଉଁ ସମିତି ଗଢ଼ାଯାଇଛି, ସାମ୍ବାଦିକମାନଙ୍କର ସ୍ୱାର୍ଥ ଆଉ ସୁରକ୍ଷା ପାଇଁ କାର୍ଯ୍ୟ କରିବ, ଏ ପ୍ରତିଶ୍ରୁତି ମୁଁ ଦେଉଛି। ଯଦି କେହି ସାମ୍ବାଦିକ ସଭ୍ୟ ଆମର ଅସୁବିଧାରେ ପଡ଼ନ୍ତି, ତାଙ୍କୁ ନ୍ୟାୟିକ, ଶାରୀରିକ ସବୁ ପ୍ରକାର ସାହାଯ୍ୟ ସହଯୋଗ ଏ ସମିତି ଯୋଗାଇ ଦେବ, ଆର୍ଥିକ ସହଯୋଗ ମଧ୍ୟ ଯୋଗାଇ ଦେବ। ଏ ସଂଘ ଏଭଳି କାର୍ଯ୍ୟ କରିବ ଯାହାକି ସବୁଠାରୁ ନିଆରା ଢଙ୍ଗରେ କରିବ ଏବଂ ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିବ। ଏଥିପାଇଁ ମୁଁ କଥା ହେଉଥିଲି ଆମର ଜଣେ ବରିଷ୍ଠ ସାମ୍ବାଦିକ ଏଇ ଅଞ୍ଚଳର, ଯିଏକି ନକ୍ଷତ୍ର ନ୍ୟୁଜ୍ର ଆଉଟପୁଟ୍ ହେଡ୍ ଅଛନ୍ତି, ସେ ମଧ୍ୟ ଆମକୁ ସହଯୋଗ କରିବେ ବୋଲି କଥା ଦେଇଛନ୍ତି। ଏଥିସହିତ ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଏହା ନିଶ୍ଚିତ ଭାବରେ ଆମେ ଏ ଖୁବ୍ କମ୍ ଦିନ ମଧ୍ୟରେ ଏହାକୁ କାର୍ଯ୍ୟକାରୀ କରିବୁ ଏବଂ ବିଶେଷ
କୁମାର ଦାସ, ସାମ୍ବାଦିକ ସୁରକ୍ଷା ସଂଘର ସଭାପତି।
ଆଜି ଯେଉଁ ସଭାଟି ହେଇଛି, ବର୍ତ୍ତମାନ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ବର୍ଷିୟାନ ସାମ୍ବାଦିକ ଜଗତସିଂହପୁର ଜିଲ୍ଲାର ଅଜୟ କୁମାର ଜେନାଙ୍କର ହଠାତ୍ ଦେହାନ୍ତ ହୋଇଗଲା। ତେଣୁ ତାଙ୍କର ପାଇଁ ଆମେ ଆଜି ଗୋଟାଏ ବୈଠକ ଡାକିଥିଲୁ, ତାଙ୍କର ଶୋକସଭା କରାହେଇଥିଲା ଏବଂ ତାପରେ ଆମ ସାମ୍ବାଦିକ ସୁରକ୍ଷା ସଂଘର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଇଥିଲା। ଏକରେ ଆମର ବାର୍ଷିକ ଉତ୍ସବ କରିବା ପାଇଁ ସ୍ଥିର ହେଇଥିଲା ଏବଂ ତା ପାଇଁ ସମସ୍ତ ସାମ୍ବାଦିକମାନଙ୍କଠୁ ଲେଖା ସଂଗ୍ରହ କରିବା ପାଇଁ ତାଙ୍କୁ କୁହାଯାଇଥିଲା। ଆମର ଆସନ୍ତା ମାସଠାରୁ ମାନେ କିଛି ଲେଖା ତାଙ୍କର ସଂଗ୍ରହ କରାଯିବ ଏବଂ ଗୋଟେ ପତ୍ରିକା ବାହାର କରାଯିବ। ତା ସହିତ ସେକେଣ୍ଡରେ ଆମେ କରିଥିଲୁ, ଆମର ଏ ସଂଘଟା ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯାଇନି। ତେଣୁ ସେଇଟା କେଉଁ ପ୍ରୋସେସ୍ ରେଜିଷ୍ଟ୍ରେସନ କରାଯିବ, କେମିତି ରେଜିଷ୍ଟ୍ରେସନ କରାଯିବ, ସେଥିପାଇଁ ଆମେ ନୃସିଂହ ଚରଣ ବାରିକ ସଭା ସମ୍ପାଦକଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲୁ ଏବଂ ସେ ସମ୍ମତି ଦେଇଛନ୍ତି ଯେ ଆ ଭିତରେ ମାସ 2 ମାସ ଭିତରେ ସେଇଟା କେମିତି ରେଜିଷ୍ଟ୍ରେସନ କରାଯିବ। ତା ସହିତ ଆମ ତୃତୀୟରେ ଆମର ଗୋଟେ ସାମୂହିକ ବୈଠକ ବସିକି ଯେଉଁ ଖାଦ୍ୟପେୟ, ଆମେ ଗୋଟେ ସାଙ୍ଗଠିକ ବୈଠକ ବସିକିରି ଖାଦ୍ୟପେୟର ଆୟୋଜନ କରିବା ପାଇଁ ସ୍ଥିର ହେଇଛି ଏବଂ ସେଇଟାକୁ ଆମେ ଆସନ୍ତା ଏପ୍ରିଲ ମାସ 8 ତାରିଖରେ କରିବା ପାଇଁ ସ୍ଥିର କରୁଛୁ।
ଧନ୍ୟବାଦ।